Hello friends, welcome back to my channel. ମୋ ଫେସ୍ ମେକଅପ୍ ସରିଯାଇଛି, ମୁଁ ପୁରାପୁରି ରେଡ଼ି ଅଛି। ମାନେ କେବଳ ମୋତେ ଶାଢ଼ୀ ପିନ୍ଧିବାର ଅଛି, କିଛି ଜୁଏଲାରୀ ପିନ୍ଧିବାର ଅଛି, ବ୍ୟାଙ୍ଗଲ୍ସ ପିନ୍ଧିବାର ଅଛି। ଓଭରାଲ୍ ମୁଁ ପୁରା ରେଡ଼ି ଅଛି। ଆଜି ଗୋଟେ ପାର୍ଟିକୁ ଯିବାର ଅଛି, ସେଥିପାଇଁ ମୁଁ ରେଡ଼ି ହେଉଛି। ମୁଁ ଆପଣଙ୍କୁ ମୋ ସାଙ୍ଗରେ ବି ପାର୍ଟିକୁ ନେଇଯାଉଛି। ଚାଲନ୍ତୁ, ପାର୍ଟି ଏନ୍ଜୟ କରିବା। ଟେଣ୍ଟଣା, ଏବେ ମୁଁ ପୁରାପୁରି ରେଡ଼ି ହେଇଯାଇଛି। ଭାବୁଛି ଚୁଟି ଖୋଲା ରଖିବି କି ଛାଡ଼ିଦେବି, ଚିନ୍ତା କରିପାରୁନି। ଗରମ କଲେ ବାନ୍ଧିଦେବି, ଯଦି ଠିକ୍ଠାକ୍ ଲାଗେ ତାହେଲେ ରହିବି। ବେଶୀ କିଛି ହେଇନି, ଜଷ୍ଟ ହାଲକା ଜୁଏଲାରୀ। ଗୋଲ୍ଡର ବେଶୀ ପିନ୍ଧିନି, କାରଣ ଲଙ୍ଗ୍ ଟିକେ ରାସ୍ତା ଅଛି, ସେଥିପାଇଁ। କେମିତି ଦେଖାହେଉଛି ମୋତେ ନିହାତି କହିବେ। ମୁଁ ମୋର ଫୁଲ୍ ଫଟୋ ଭିଡ଼ିଓ ତ ଲଗେଇବି, ଆପଣମାନେ ଦେଖିକି ମୋତେ ନିହାତି କହିବେ, ଓକେ।
ତ ଫାଇନାଲି ମୁଁ ଏମିତି ହିଁ ଦେଖାଯାଉଥିଲି। ମିରର ସାମ୍ନାରେ ଛିଡ଼ା ହେଇକି ଟିକେ ନିଜକୁ ଦେଖୁଥିଲି ଯେ ଠିକ୍ଠାକ୍ ରେଡ଼ି ହେଇଛି କି ନାହିଁ। ଏବେ ବି କନଫ୍ୟୁଜ୍ରେ ରହୁଛି ଯେ ଚୁଟି ଛାଡ଼ିବି ନା ବାନ୍ଧିଦେବି, କାରଣ ଏମିତି ବି ଗଲେ ଚୁଟି ବହୁତ ଉଡ଼ିବ ରାସ୍ତାରେ, ତ ବିରକ୍ତି ଲାଗେ। କ'ଣ କରିବି କିଛି ଚିନ୍ତା କରିନି, ପଏଣ୍ଟରେ ପହଞ୍ଚିଲା ପରେ ଜଣାପଡ଼ିବ। ଫାଇନାଲି ଆମେ ପାର୍ଟିରେ ପହଞ୍ଚି ଯାଇଥିଲୁ। ଆପଣ ଦେଖୁଥିବେ ସାମ୍ନା ଗେଟ୍ର ଏଣ୍ଟ୍ରାନ୍ସ କେତେ ସୁନ୍ଦର ସଜା ହେଇଥିଲା, ବହୁତ ବଢ଼ିଆ ଦେଖାଯାଉଥିଲା। ଲାଇଟ୍ ଆଉ ଫୁଲ ସବୁଠୁ ମେନ୍ ହେଇଥାଏ ଡେକୋରେଟିଂ ପାଇଁ। ସିରିୟସଲି ବହୁତ ବଢ଼ିଆ ସଜା ହେଇଥିଲା। ତାପରେ ଭାବିଲି ଟିକେ ଇନଷ୍ଟା ପାଇଁ କିଛି ରିଲ୍ସ ବନେଇବି ବୋଲି। ତେଣୁ ମୁଁ ମୋ ହଜବେଣ୍ଡକୁ ମାନେ ଇନଷ୍ଟ୍ରକ୍ଟ କରୁଥିଲି, ଏମିତି କରିକି ନେବ, ତେଣୁ ଭଲ ଦେଖାଯିବ। ତେଣୁ ସେଇଭଳିଆ ଭାବରେ ଏଣ୍ଟ୍ରାନ୍ସରେ ମୋର ଥିଲା। ତାପରେ ଆମେ ପାର୍ଟିରେ ପୁରା ପହଞ୍ଚିଗଲୁ। ବହୁତ ସାରା ଲୋକ ଆସିଯାଇଥିଲେ, ଖିଆପିଆ ବି ଚାଲିଥିଲା। ଭିତରର ଡେକୋରେସନ୍ ବି ବହୁତ ସୁନ୍ଦର ଥିଲା। ଏପଟେ ସବୁ ଷ୍ଟାର୍ଟର ଲଗା ହେଇଥିଲା, ଗୁପଚୁପ୍ ଠେଲି ଥିଲା, ଦେଖିପାରୁଥିବେ, ସେଇଟା ସବୁଠୁ ମେନ୍। ଆଉ ଦେଖନ୍ତୁ ମୋ ହଜବେଣ୍ଡକୁ, ଗୁଲୁକୁ ଧରିକି ଛିଡ଼ା ହେଇଛନ୍ତି। ଗୁଲୁ କିଏ ମୁଁ ଆପଣଙ୍କୁ କହିବି ଆଗକୁ ଭିଡ଼ିଓରେ। ଫାଇନାଲି ଟିକେ ଦେଖନ୍ତୁ, ମୁଁ ବି ଧରିଛି ତାକୁ, ଆଉ ସେ ବହୁତ ଗେଲା ହେଉଥିଲା ମୋ ପାଖରେ। ଆଉ ଗୁଗୁଲି ହେଉଛି ମୋ ହଜବେଣ୍ଡଙ୍କ ଫ୍ରେଣ୍ଡଙ୍କ ପୁଅ। ଆଉ ଏପଟେ ଷ୍ଟାର୍ଟର ଆପଣ ଦେଖିପାରୁଥିଲେ, ଜିଲାପି, ରୋଲ୍, ସବୁ ବହୁତ ସୁନ୍ଦର ସୁନ୍ଦର ଆଇଟମ୍ ଥିଲା ଷ୍ଟାର୍ଟରରେ। ଫାଇନାଲି ଆମେ ମେନ୍ କୋର୍ସ ପାଖରେ ପହଞ୍ଚିଗଲୁ। କର୍ନ ବିରିୟାନୀ ଥିଲା ଆକ୍ଚୁଆଲି। ଆଉ ସବୁ ଖାଇବା ଗୁଡ଼ା କ'ଣ କ'ଣ ଥିଲା ଆପଣ ଦେଖନ୍ତୁ।
ଯିବା ଅଲଗା ପ୍ରକାର। ଲାଜକୁରି ଲତା।
ଏଟା ଫୁଲ କରିଦେଉଛି ଫଟୋଟା, ଗୋଟେ ଖାଣ୍ଡିଆ ଦିଶୁଛି।
ସବୁ ଖାଇବା ଏନ୍ଜୟ କରିସାରିଲା ପରେ ଫାଇନାଲି ଆମେ ଗୁପଚୁପ୍ ପାଖରେ ପହଞ୍ଚିଲୁ। ଇଏ ମୋ ହଜବେଣ୍ଡଙ୍କ ଫ୍ରେଣ୍ଡ ମାନଙ୍କର ସମସ୍ତେ ୱାଇଫ୍, ମାନେ ମୋର ସମସ୍ତେ କଜିନ୍, ମୋ ବଡ଼ ଭଉଣୀମାନେ, ସାନ ଭଉଣୀମାନେ ସବୁ ଅଛନ୍ତି। ତ ବହୁତ ମଜା ଲାଗୁଥିଲା। ମିଶିକି ଗୁପଚୁପ୍ ଖାଇବାର ମଜା ବହୁତ ବଢ଼ିଆ। ଗୁପଚୁପ୍ ଖାଇସାରିଲା ପରେ ଆମେ ଆମର ମେନ୍ ଆଟ୍ରାକ୍ସନ୍ ପାଖରେ ଆସିକି ପହଞ୍ଚିଗଲୁ। ନାନୀ ତାକୁ ଖୁଆଉଥିଲେ, ତାର ବ୍ରତ ଘର ଆକ୍ଚୁଆଲି। ତ ସିଏ ହେଉଛି ଆଜିକା ନାଇଟ୍ର ପୁରାପୁରି ହିରୋ। ତ ତାକୁ ଖୁଆଉଥିଲେ, ତ ତା ସାଙ୍ଗରେ ଟିକେ ଇଣ୍ଟ୍ରୋଡ୍ୟୁସ୍ କରାଉଥିଲୁ। କ୍ୟାମେରା ଭାଇ ଆମର ତା ପାଖରେ ପୁରା ଅଛନ୍ତି ଯେ ତା ଖାଇବା ସରିଲେ ତାର କିଛି ଫଟୋ ସୁଟ୍ କରାଯିବ ବୋଲି, ସେଥିପାଇଁ ସେ ୱେଟ୍ କରିଛନ୍ତି। ଏଇଟା ଦେଖୁଥିବେ, ଯେଉଁ ଆମର ବାବୁ ଅଛି, ତାର ଷ୍ଟେଜ୍ଟା କେମିତି ସଜା ହେଇଥିଲା, ବହୁତ ସୁନ୍ଦର ଆକ୍ଚୁଆଲି ସଜା ହେଇଥିଲା ତା ଷ୍ଟେଜ୍। ଫୁଲର ଡେକୋରେସନ୍ ଏତେ ବଢ଼ିଆ ଥିଲା, ଲାଇଟିଂର ଡେକୋରେସନ୍ ଏତେ ସୁନ୍ଦର ଥିଲା, ମାନେ ମୁଁ କହିବି ପାରିବିନି, ବହୁତ ବଢ଼ିଆ ଲାଗୁଥିଲା ଏନଭାରମେଣ୍ଟ। ତାପରେ ଯେଉଁଠି ଡାନ୍ସ ପ୍ରୋଗ୍ରାମ୍ ଚାଲିଥିଲା, ମାନେ ମେଲୋଡ଼ି ପ୍ରୋଗ୍ରାମ୍ ଚାଲିଥିଲା, ସେଠିକି ଭାଇ ଆମକୁ ପୁରା ଟାଣିକି ନେଇଗଲେ, ଚାଲ ସବୁ ଡାନ୍ସ କରିବ ବୋଲି। ତ ଆମେ ବହୁତ ଡାନ୍ସ କରୁଥିଲୁ।
ଏବେ ବାଜିଗଲାଣି ରାତି 11ଟା। ଆମେ ଘରେ ଆସିକି ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ଆମ ହୁଲିଆ ପୁରାପୁରି ବର୍ବାଦ ହେଇଗଲାଣି। ପବନରେ ଚୁଟିର ଅବସ୍ଥା ଆଉ ନାହିଁ। ଆମେ ବହୁତ ଟାୟାର୍ଡ଼ ଅଛୁ, ଏବେ ଟିକେ ଶୋଇବୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ବାଏ।